ହ୍ୟାଲୋ ମୋର ୱାଇଟି ପରିବାର, ଆପଣ ସମସ୍ତଙ୍କୁ ଜୟ ଜୁହାରି, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଆଶା କରେ ଆଉ ମୁଁ ମୋ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରେ, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଟିକେ ଭଲରେ ଅଛି। ଗରମ ପାଇଁ ମୋ ଗଳାଟା ଟିକେ ବଥା ହେଉଛି, ତଥାପି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଦ୍ୱାରା ବହୁତ ଭଲରେ ଅଛି। ଆଉ ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ସେୟାର କରୁଅଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରେ, ଏବେ ବହୁତ ଖରା ହେଉଛି ଆଉ ଘରଠୁ ବାହାରକୁ ଯିବା ସମୟରେ ଆପଣ ପାଣି ବୋତଲ ଆଉ ଛତା ଧରିକି ନିହାତି ଯିବେ। ଆପଣଙ୍କ ପାଖରେ ଗୋଟେ ଗାମୁଛା ବି ରଖିକି ଯିବେ, କାହିଁକି ନା ଏବେ ବହୁତ ଖରା ହେଉଛି। ଆଉ ପାଣି ବାରମ୍ବାର ପିଇବା ପାଇଁ ଚେଷ୍ଟା କରିବେ। ଯଦି ବାହାରେ କାମ କରୁଛନ୍ତି, ଆଉ ନିଶ୍ଚୟ ଟିକେ ଖରାରେ ବିଶ୍ରାମ ନେଇକି ଆପଣ କର୍ମ କରିବେ। ଆଉ ଆପଣଙ୍କ ପାଖରେ ଥିବା ଅନ୍ୟମାନଙ୍କୁ ମଧ୍ୟ ନିଶ୍ଚୟ ସେୟାର କରିବେ ଯେ ସେମାନେ ପାଣି ବୋତଲ ଧରିକି ଆଉ ଘରୁ ବାହାରନ୍ତୁ, କାହିଁକି ନା କେତେବେଳେ କ'ଣ ହେଉଛି, ପାଣି ନିହାତି ଆବଶ୍ୟକ। ଛତା ମଧ୍ୟ ନିଜ ପାଖରେ ରଖନ୍ତୁ। ଆଜି ମୁଁ ଆମ ଓଡ଼ିଶାରେ ଯେଉଁ ହାଇଲାଇଟ୍ ହେଉଛି ପିଙ୍କି ଆଉ ରାଜ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ ମୁଁ କିଛି ଆପଣମାନଙ୍କୁ ସେୟାର କରୁଅଛି। ଆଉ ସେମାନେ ତ ଆଗକୁ ବଢ଼ିବା ନିମନ୍ତେ ଚ୍ୟାନେଲ୍ ଅନେକ ମିଛ କଥା ଅଭିନୟ କରିକି ବଢ଼ିଲେ, କିନ୍ତୁ ସେମାନେ ସବୁ ଧର୍ମକୁ ଘୃଣା କରିଲା ସିଷ୍ଟମରେ ସେମାନେ ଭିଡ଼ିଓ ଅପଲୋଡ଼ କରିଛନ୍ତି। କାହିଁକି ନା ଚର୍ଚ୍ଚକୁ ଯାଇଥିଲୁ ଭୂତ ଛଡ଼େଇବା ପାଇଁ, ଆଉ କିଛି ସମୟ ପାଇଁ ଯୀଶୁଖ୍ରୀଷ୍ଟଙ୍କର ଆଶୀର୍ବାଦ ହେଲା, ଭୂତ ଛାଡ଼ିଗଲା, ପୁଣି ଦ୍ୱିତୀୟ ବାର ଉପସ୍ଥିତ ହେଲା, ଏମିତି ବି ତାଙ୍କେ ଭିଡ଼ିଓ ଅପଲୋଡ଼ କରିଛନ୍ତି। ତା ସହିତ ମନ୍ଦିରକୁ ବି ଯାଇଥିଲୁ ଝଣା ଫୁଙ୍କା କରିବା ପାଇଁ। କିଛି ସମୟ ସେ ମନ୍ଦିର ଭିତରେ ରହିବା ଭିତରେ ଭୂତ ଛାଡ଼ିକି ଯାଉଥିଲା, ତାପରେ ପୁଣି ଭୂତ ଫେରୁଥିଲା। ସେମିତିକି ହିନ୍ଦୁ ଧର୍ମକୁ ବି ସେମାନେ ଅପମାନ କରିଛନ୍ତି ଏମିତି। ଆଉ ମୁସଲିମ ମସଜିଦକୁ ବି ଯାଇଥିଲୁ ଝଣା ଫୁଙ୍କା କରିବା ପାଇଁ। ମସଜିଦରେ ଯେତେ ସମୟ ଆମେ ବସିକି ରହୁଥିଲୁ, ଆଉ ସେତେବେଳେ ଭୂତ ଛାଡ଼ିକି ଯାଉଥିଲା, ତାପରେ ପୁଣି ପୁନର୍ବାର ଭୂତ ମାଡ଼ି ବସୁଥିଲା। ଏମିତି ବି ସେ ଭଉଣୀକୁ ନେଇକି ଚର୍ଚ୍ଚା ଚାଲିଛି ଆଉ ସେମାନେ ମିଛ କଥା ବି ପ୍ରସାରଣ କରିଛନ୍ତି। କିନ୍ତୁ ମୁଁ ଅନୁରୋଧ କରେ, କେବେ ବି ଆପଣ ନିଜର ଫାଇଦା ନିମନ୍ତେ କୌଣସି ଧର୍ମକୁ ଅପମାନ କରିବା କୌଣସି ମନୁଷ୍ୟର ଅଧିକାର ନାହିଁ। ଏତେ ବଡ଼ ପୃଥିବୀ ବନିଛି ମାନେ କେହି ନାହିଁ ତ କେଉଁ ବି ଗଡ଼୍ ଏ ପୃଥିବୀକୁ ବନେଇଥିବେ, ଆମ ସମସ୍ତଙ୍କୁ ବନେଇଥିବେ, ଆମର ଲାଳନ ପାଳନର ଦାୟିତ୍ୱ ନେଉଥିବେ। ଆଉ ଯେଉଁ ଆମେ ଗୋଟେ ଗୋଟେ ଦିନ ସୁସ୍ଥ ସବଳରେ ରହୁଛୁ, ଏ ବିଷୟକୁ ବି ପରମେଶ୍ୱର ଆମକୁ ଅନୁଗ୍ରହ କରୁଥିବେ। ଅନେକ ଲୋକ ସୁସ୍ଥ ସବଳରେ ରହିବା ପାଇଁ ଅନେକ ଟଙ୍କା ଖର୍ଚ୍ଚ କରୁଛନ୍ତି, ଆଉ ଅନେକ ଲୋକ ନିଜ ପରିବାରକୁ ଛାଡ଼ିକି ଅନ୍ୟ ଜାଗାକୁ ଯାଇକି ସେ ଟଙ୍କା ରୋଜଗାର କରୁଛନ୍ତି। ଆଉ ସେଇଟା ଆପଣ ନିଶ୍ଚୟ ଜାଣିଥିବେ। ଆଉ ପ୍ରିୟାଶିଷ, ଆପଣ ତ କହୁଥିଲେ ମୁଁ ଦିଲ୍ଲୀରୁ ଆସିଛି, ଓଡ଼ିଆ ବୋହୂ, ଭଲ କି ଓଡ଼ିଆ କହିପାରେନି କହିକି। ଆପଣଙ୍କ ଭିଡ଼ିଓକୁ ଦେଖିକି, ସ୍ୱାମୀ ସ୍ତ୍ରୀକୁ, ଆପଣଙ୍କ ପରିବାର ଲୋକଙ୍କୁ ଦେଖିକି ଲାଗୁଛି ନିଶ୍ଚୟ ଆପଣ ଗୋଟିଏ ଶିକ୍ଷିତ ପରିବାର ଝିଅ ହେଇଥିବେ, ବୋହୂ ହେଇଥିବେ, ଆଉ ଭାଇ ମଧ୍ୟ ଶିକ୍ଷିତ ହେଇଥିବେ। କିନ୍ତୁ ଆପଣ ଜାଣିଶୁଣି ନିଜେ ଉନ୍ନତି ହେବା ନିମନ୍ତେ କେବେ ବି ଅନ୍ୟ ଧର୍ମକୁ ନେଇକି ମିଥ୍ୟା ପ୍ରକାଶ କରିବା, ଏହା ଗୋଟେ ଅପମାନ। ଆଉ ଯେବେ ଜଣେ ଝିଅ ପୁଅ ବାହାସାହା ହେଲେ, ସ୍ୱାମୀ ସ୍ତ୍ରୀ ହେଲେ, ସେମାନେ ତାଙ୍କର କର୍ମ ଅନୁସାରେ ତାଙ୍କ ପିଲାମାନଙ୍କୁ ଆଶୀର୍ବାଦ ମିଳିଥାଏ। ଏ ବିଷୟ ନିଶ୍ଚୟ ଆପଣ ଗୀତାରେ ପଢ଼ିଥିବେ କିମ୍ବା ବାଇବେଲରେ ପଢ଼ିଥିବେ, ନହେଲେ କୋରାନରେ ମଧ୍ୟ ପଢ଼ିଥିବେ। ନାହିଁ କହିଲେ ଆପଣଙ୍କ ପ୍ୟାରେଣ୍ଟସ୍ ନିଶ୍ଚୟ ଆପଣଙ୍କୁ ସଂସ୍କାର ଦେଇଥିବେ। ତା ସହିତ ଏଥିରେ ଗୋଟେ ଦୁଃଖର ବିଷୟ ବାପା ମାଆଙ୍କ ପାଇଁ ମୁଁ କୁହେ, ବାପା ମା' ହେଇକି ପିଲାମାନଙ୍କୁ ସବୁବେଳେ ସତ୍ ମାର୍ଗରେ ନେବା, ପରିଶ୍ରମ କରିକି ଆଗକୁ ବଢ଼ିବା, ସତ୍କର୍ମ କରିବା, ଏ ବିଷୟ ସଦା ସର୍ବଦା ଶିଖେଇଥାନ୍ତି। କିନ୍ତୁ ଏଥିରେ ବାପା ମା' ଛୁଆମାନଙ୍କୁ ମିଥ୍ୟା ଅଭିନୟ କରିକି, ଲୋକମାନଙ୍କୁ ଠକିକି ଆଗକୁ ବଢ଼ିବା ନିମନ୍ତେ ବାପା ମା' ସପୋର୍ଟ କରୁଛନ୍ତି ପିଲାମାନଙ୍କୁ, ବହୁତ ଦୁଃଖ ଲାଗୁଛି। ଆଉ ଏମିତି କରନ୍ତୁ ନାହିଁ। ପ୍ୟାରେଣ୍ଟସ୍ ମାନଙ୍କର ଏ କୁକର୍ମ ଦେଖିକି, ମିଥ୍ୟା କାର୍ଯ୍ୟକଳାପ ଦେଖିକି ଅଲଗା ବାପା ମା' ବି ଶିଖିପାରନ୍ତି। ଆଉ ନାଇଁ କହିଲେ ବି ଅଲଗା ପିଲାମାନେ କହିବେ, ତାଙ୍କ ବାପା ମାଆକୁ ଦେଖୁଛନ୍ତି ନାଇଁ, ମିଛ କାମ କରିକି ଆଗକୁ ବଢ଼ିବା ନିମନ୍ତେ ତାଙ୍କେ ତ ସପୋର୍ଟ କରିଥିଲେ, ଆଉ ତମେ କାହିଁକି ଆମକୁ ଗାଳି କରୁଛ, ଝଗଡ଼ା କରୁଛ, ଏ ବିଷୟ ବି କହିପାରନ୍ତି। ସେଇଥିପାଇଁ ମୁଁ ଅନୁରୋଧ କରୁଛି, ବାପା ମାଆଙ୍କୁ, ଆଉ ଇଭେନ୍ ମୋ ପରିବାର, ମୁଁ ମଧ୍ୟ ଯେବେ ବାପା ମା' ଗୋଟେ ଉତ୍ତମ କର୍ମ କରନ୍ତି, ଉତ୍ତମ କଥାବାର୍ତ୍ତା ଅନ୍ୟ ପାଇଁ କୁହନ୍ତି, ଅନ୍ୟ ପାଇଁ ଚିନ୍ତା କରନ୍ତି, ସମାଜ ପାଇଁ ମଙ୍ଗଳ ଚିନ୍ତା କରନ୍ତି, ସେମାନଙ୍କ ପିଲାମାନଙ୍କ ଉପରେ ସେମାନଙ୍କର ଆଶୀର୍ବାଦ ପଡ଼ିଥାଏ। ଲୋକମାନଙ୍କର ଯେଉଁ ଦୁଃଖରେ ଥିବା ସମୟରେ ଆମେ କିଛି ଖୁସି କଥା କହିଥାଉ, ସାହାଯ୍ୟ କରିଥାଉ, ସେମାନଙ୍କର ମଙ୍ଗଳ ଚିନ୍ତା କରିଥାଉ, ସେମାନଙ୍କର ଆଶୀର୍ବାଦ ହିଁ ଆମ ପିଲାମାନଙ୍କ ଉପରେ ପଡ଼ିଥାଏ। ଆଉ ଆମେ ଆମ ଆଖି ସମ୍ମୁଖରେ ବୃଦ୍ଧା ହେବା ପର୍ଯ୍ୟନ୍ତ ଆମ ପିଲାମାନଙ୍କର ଉତ୍ତମତା ଗୁଣ ଆମେ ଦେଖିଥାଉ। ଆଉ କେତେ କେତେ ବଡ଼ ଘରେ ଦେଖୁଥିବେ, ତାଙ୍କ ବାପା ମା' କୋଟିପତି ହେଇଥିବେ, କିନ୍ତୁ ପିଲାମାନେ ବାଳୁଙ୍ଗା ହେଇଥିବେ। ଆଉ କେତେ ଘର ଛୋଟ ଘର ହେଇଥିବ, ଗରିବ ପରିବାର ହେଇଥିବେ, ତାଙ୍କ ବାପା ମା' ପାଖରେ କିଛି ନଥିବ, କିନ୍ତୁ ସେଇ ବାପା ମାଆଙ୍କର ପିଲାମାନେ ବହୁତ ବଡ଼ ବଡ଼ ଅଫିସର ହେଇଥିବେ, ସମାଜର ଉପକାର କରିଥିବେ, ଅନ୍ୟର ଉପକାର କରୁଥିବେ। କାହିଁକି ନା ସେମାନଙ୍କର ପିତାମାତାଙ୍କର କର୍ମ ଅନୁସାରେ ମଧ୍ୟ ପିଲାମାନଙ୍କୁ ଆଶୀର୍ବାଦ ପଡ଼ିଥାଏ। ଏଇଟା ମୁଁ ମୋ ପରିବାରଠୁ ସଂସ୍କାର ଶୁଣିଛି, ଶିଖିଛି ଆଉ ମଧ୍ୟ କରେ। ମୋ ଜେଜେମା, ମୋ ଜେଜେବାପା କି ମୋ ବାପା ମା' ଆଉ ମୋର ଗାଁ ପଡ଼ିଶାର ବୃଦ୍ଧା ବୃଦ୍ଧିମାନେ କଥା ହେବାର ମୁଁ ଶୁଣେ, ଶିଖେ ଆଉ ଭୟଭୀତ ମଧ୍ୟ ସେ କଥାବାର୍ତ୍ତାରେ ମୁଁ। ତ ଆପଣ ଆଗକୁ ବଢ଼ିବା ନିମନ୍ତେ ଧର୍ମକୁ ମିଥ୍ୟା ପ୍ରକାଶ କରିକି ବାପା ମା' ଆପଣଙ୍କୁ ସପୋର୍ଟ କରିକି ଏତେ ଆଗକୁ ଯାଉଛନ୍ତି, ଏଇଟା ଭଲ ଜିନିଷ ନାହିଁ। କାହିଁକି ନା ଆପଣଙ୍କର ଏ ଭୂତଗ୍ରସ୍ତକୁ ଦେଖିକି ଅନେକ ଲୋକ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ଅନେକ ଲୋକ ମନ୍ଦିରରେ ନଡ଼ିଆ ବାଡ଼ଉଥିବେ, ଅନେକ ଲୋକ ମସଜିଦ ବାଲା ଲୋକ ଆପଣଙ୍କ ପାଇଁ ପ୍ରାର୍ଥନା ମଧ୍ୟ କରୁଥିବେ। କିନ୍ତୁ ଆପଣ ସୁସ୍ଥ ସବଳ ଥାଇକି ଏ ନାଟକ କରିଛନ୍ତି। ନ କରନ୍ତୁ, ପରମେଶ୍ୱର ଆପଣଙ୍କୁ ଅଭିଶାପ ନ ଦିଅନ୍ତୁ। କାଲିକି ଆପଣ ପ୍ରକୃତରେ ଭୂତଗ୍ରସ୍ତ ମଣିଷ ହେଇପାରିବେ। କାହିଁକି ନା ଏ ଦୁନିଆରେ ସତ ବି ଅଛି, ତାର ମିଛ ବି ଅଛି, ଭଲ ବି ଅଛି, ତାର ମନ୍ଦ ବି ଅଛି। ପବିତ୍ର ଆତ୍ମାରେ ମଣିଷ ଗତି କରିବା ପାଇଁ, ସତ୍ୟ ପଥରେ ଯିବା ପାଇଁ ମଣିଷ ପାଇଁ ପବିତ୍ର ଆତ୍ମା ବି ଅଛି, ଆଉ ତାକୁ କୁପଥରେ ନେବା ପାଇଁ, ଭ୍ରଷ୍ଟ କରିବା ପାଇଁ, ନଷ୍ଟ କରିବା ପାଇଁ ଶୈତାନ ଆତ୍ମା ବି ଅଛି, ପ୍ରେତ ଆତ୍ମା ବି ଅଛି। କିନ୍ତୁ ଆମେ ତ ପ୍ରାର୍ଥନା କରୁଛୁ, ଆପଣଙ୍କୁ ଅନୁରୋଧ ମଧ୍ୟ କରୁଛୁ, ଆପଣଙ୍କ ବାପା ମା' ଆଉ ଆପଣ ଭାଇ ଭଉଣୀ ମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଅନୁରୋଧ କରୁଛି ମୁଁ, ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ। ଆଉ ମୁଁ ଆଗକୁ ବଢ଼ିବା ନିମନ୍ତେ ମୁଁ ମିଥ୍ୟା କହିକି ଏ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରୁଥିଲି। ଆଉ ଆପଣଙ୍କର ଲହୁ ଅଭିଶାପ ଆମ ପରିବାର ଆଉ ମୋ ପ୍ରତି ନ ପକାନ୍ତୁ, ଏହା କ୍ଷମା ପ୍ରାର୍ଥନା ବି କରନ୍ତୁ ଆଉ କ୍ଷମା ବି ମାଗନ୍ତୁ। କହିବାରେ ଯଦି ମୋର କିଛି ଭୁଲ ହେଇଛି, କ୍ଷମା କରିବେ। ଆଉ ଭଉଣୀ ବୋଲିକି ମୋତେ ଗୋଟେ କ୍ଷମାଟେ ଦେବେ, ଏହା ମୁଁ ବିଶ୍ୱାସ କରୁଛି। ଆଉ ଯଦି ଘଟଣା ସତ ହେଇଥିବେ, ଆପଣ ମନ ପରିବର୍ତ୍ତନ କରିବେ ଆଉ ନିଜର କୁକର୍ମ ଫଳ ପ୍ରତି ଅନୁତାପ କରିବେ, ଏହା ମଧ୍ୟ ମୁଁ ବିଶ୍ୱାସ କରୁଛି। ଜୟ କନ୍ଧମାଳ, ଜୟ ଓଡ଼ିଶା। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ ଭିଡ଼ିଓକୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ଭଲ ପାଇବା, ସପୋର୍ଟ ମୋ ପାଇଁ ଦରକାର ଅଟେ।